ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆଲୋଚନା ଦୀକ୍ଷା ଓ ଶିକ୍ଷା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବ୍ୟକ୍ତି ଓ ସମାଜର ସାର୍ବିକ ବିକାଶ ନିମିତ୍ତ ଯେଉଁ ଅମୋଘ ନିର୍ଦ୍ଦେଶ ତାଙ୍କର ଅଜସ୍ର ସ୍ୱସ୍ତିବାଣୀ ମାଧ୍ୟମରେ ପ୍ରଦାନ କରିଛନ୍ତି, ତାହା ହେଉଛି ଦୀକ୍ଷା। ଦୀକ୍ଷା ଆଣେ ଜୀବନରେ ସତାପୋଷଣୀ ଶିକ୍ଷା। ଦୀକ୍ଷା ହେଉଛି ଏକ ଏବଂ ଅଦ୍ୱିତୀୟ ଈଶ୍ୱରଙ୍କର ମୂର୍ତ୍ତ ପ୍ରତୀକ, ଆଦର୍ଶଙ୍କଠାରେ ନିଶତ ଆତ୍ମସମର୍ପଣ, ତାଙ୍କର ପ୍ରଦତ୍ତ ବୀଜମନ୍ତ୍ରର ନିରନ୍ତର ଜପାଭ୍ୟାସ ଏବଂ ତାଙ୍କର ନିର୍ଦ୍ଦେଶ ଗୁଡ଼ିକର ପରିପାଳନ। ଦେବେନ୍ଦ୍ର ହାଲଦାର ନାମକ ଜଣେ ଗୁରୁ ଭାଇ ତାଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ନାମ ପାଇଛ, ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ କରିବ ନାହିଁ। ତେବେ ମନେ ରଖ, ନାମ କରି ଆମେ କୃତାର୍ଥ ହେଉ, ଭଗବାନ କୃତାର୍ଥ ହୁଅନ୍ତି ନାହିଁ। ଭଗବାନ କୁହନ୍ତି ନାହିଁ, ମୋତେ ରକ୍ଷା କର। ଆମେ ରକ୍ଷା ପାଇବା ପାଇଁ ତାଙ୍କର ଆଶ୍ରୟ ନେଉ। ମୁଁ ଜାଣେ ବା ନ ଜାଣେ, ବୁଝେ ବା ନ ବୁଝେ, ତାର ଦୟା ବ୍ୟତିରେକେ ଏକ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବି ନାହିଁ। କିନ୍ତୁ ଆମେ ସବୁ ଏତେ ନିର୍ବୋଧ ଯେ ଯାହାର ଦୌଲତରେ ଆମର ସବୁକିଛି, ଏପରିକି ଆମ ଅସ୍ତିତ୍ୱର ମୂଳ ଉତ୍ସ ଯେ, ତାଙ୍କୁ ହିଁ ଅସ୍ୱୀକାର କରି ଅହଙ୍କାରର ଜୟ ଘୋଷଣା କରି ଆମେ ଛାତି ଫୁଲାଇ ବୁଲୁଛୁ। ତେବେ ଦୟାଲଙ୍କର ଦୟାର ସ୍ରୋତ ନିରନ୍ତର ସମାନ ଭାବେ ପ୍ରବାହିତ ହୋଇଚାଲିଛି। ତା ନହେଲେ ଗୋଟାଏ ମୁହୂର୍ତ୍ତରେ ସମସ୍ତେ ଲିଭିଯିବେ। ଏହିପରି ଦୟାମୟ ସେ, ତଥାପି ଆମେ କୃତଜ୍ଞତାର ସହିତ ତାଙ୍କର କଥାର ସ୍ମରଣ କରୁନାହିଁ। ଆଲୋଚନା ପ୍ରସଙ୍ଗ ଦ୍ୱାଦଶ ଖଣ୍ଡ, ଜ୍ୟେଷ୍ଠ 1355 ସାଲ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ନିଃସୃତ ବାଣୀ, ସବୁ କଥାର ଶ୍ରେଷ୍ଠ କଥା, ଇଷ୍ଟିତ ପା ଜୀବନ କରି, ଭକ୍ତି ପ୍ରଣାମ ମନନ କର, ଉଜ୍ଜିତ ପା ଯାଜନ ଧରି। ସକ୍ରିୟ ନାମ ଅନ୍ତରରେ ନାମିଠାରେ ହୋଇ ନ୍ୟସ୍ତ ପ୍ରାଣ, ଚର୍ଯ୍ୟା ସେବା ଉଚ୍ଚାରଣରେ ହୋଇ ଉଠେ ଜ୍ଞାନ ଆଧାନ। ଅନୁଶ୍ରୁତି ତୃତୀୟ ଖଣ୍ଡ। ଜୀବନର ସୁଗତି ପାଇଁ ମନୁଷ୍ୟକୁ ସୁକୈନ୍ଦ୍ରିକ ହେବାକୁ ପଡ଼ିବ। ସୁକୈନ୍ଦ୍ରିକ ହେବାକୁ ଗଲେ ହିଁ ଦୀକ୍ଷାର ପ୍ରୟୋଜନ। ଆମ୍ଭେମାନେ ଯେ ଯେଭଳି ହେଉନା କାହିଁକି, ପ୍ରତ୍ୟେକ ଶୁଭ ବା ମଙ୍ଗଳ ଇଚ୍ଛା କରେ। ସେହି ମଙ୍ଗଳର ମୂର୍ତ୍ତ ପ୍ରତୀକ ହେଉଛନ୍ତି ଇଷ୍ଟ ବା ଆଦର୍ଶ। ଇଷ୍ଟଙ୍କୁ ବାଦ ଦେଇ ଯେଉଁ ତଥାକଥିତ ଜ୍ଞାନ ଆହରଣ, ତାହା ମନୁଷ୍ୟର ଅହଙ୍କାରକୁ ପୃଷ୍ଟ କରେ, ପ୍ରବୃତ୍ତିଗୁଡ଼ିକୁ ଅଧିକ ଅନିୟନ୍ତ୍ରିତ କରେ, ଅସ୍ତିତ୍ୱ ଭୀତିଯାଏ। ପ୍ରେରଣା ଓ ଶକ୍ତିର ଆଧାର ସେ। ଆମର ସତ୍ତା ଯାହାଙ୍କ ଦ୍ୱାରା ସଂରକ୍ଷିତ ଓ ସୁରକ୍ଷିତ ହୁଏ, ତାଙ୍କ ପ୍ରତି ପ୍ରବଳ ଅନୁରାଗ ନଥିଲେ ମନୁଷ୍ୟ ସତ୍ତାର ବିନିମୟରେ ପ୍ରକୃତ ଉପଭୋଗ ଦିଗରେ ଆକର୍ଷିତ ହୁଏ। ମଦ୍ୟପାନ କରିବା, ନାରୀ ପ୍ରତି ଆସକ୍ତ ହେବା, ନାମ ଯଶ ପାଇଁ ପାଗଳ ହେବା, ଯୋଗ୍ୟତା ନଥାଇ ପ୍ରଭୁତ୍ୱ ଜାହିର କରିବା, ଏହିସବୁ କାମନା ମନୁଷ୍ୟକୁ ଅସ୍ଥିର କରି ତୋଳେ। ଏହିପରି ମୃତ୍ୟୁର ପଥ ପ୍ରଶସ୍ତ ହୋଇଥାଏ। ମନୁଷ୍ୟର ତଥାକଥିତ ଦକ୍ଷତା ବା ସାମର୍ଥ୍ୟ ଯଦି ମଙ୍ଗଳ ପ୍ରସନ୍ନ ହୁଏ, ତେବେ ତା ନିଜର ତଥା ପରିବାର, ପରିବେଶ ବିପର୍ଯ୍ୟୟର କାରଣ ହୁଏ। ତେଣୁ ଏହି ଦକ୍ଷତାର କଣ୍ଟ୍ରୋଲିଂ ଏଜେଣ୍ଟ, ନିୟନ୍ତ୍ରଣକାରୀ କର୍ତ୍ତା ହେବା ଦରକାର ଇଷ୍ଟ ବା ଆଦର୍ଶ। ସବୁକିଛି ତାଙ୍କ ପାଇଁ। ନହେଲେ ମନୁଷ୍ୟ ଅହଙ୍କାରରେ ଆବଦ୍ଧ ହୋଇଯାଏ। ଉପଭୋଗ ବା ଅଧିଗମନର ଅଗ୍ରଗତି ରୁଦ୍ଧ ହୋଇଯାଏ। ରାବଣର ବିପୁଳ ଶକ୍ତି ଓ ସାମର୍ଥ୍ୟ ଦ୍ୱାରା କାହାରି କିଛି ଉପକାର ହେଲା ନାହିଁ। ଶିବହୀନ ଦକ୍ଷ ଯଜ୍ଞର ଭୟଙ୍କର ପରିଣାମର ବର୍ଣ୍ଣନା ପୁରାଣରେ ଦେଖିବାକୁ ମିଳେ। ଶ୍ରୀ ଠାକୁରଙ୍କ ଭାଷାରେ ଏହିପରି ଇଷ୍ଟବିହୀନ ସାଧନା ଦ୍ୱାରା ମଣିଷ ଗୋଟାଏ ଦାନବ, ପାଗଳ, ଦୁଶ୍ମନ ହୋଇ ଉଠିବାର ଆଶଙ୍କା ଅଛି। କାରଣ ସେତେବେଳେ ସେ ସାଧନାର ଭିତର ଦେଇ ଯଦି କୌଣସି ଶକ୍ତି ଲାଭ କରେ, ତାହା ସେ ନିଜର ଖିଆଲ ଖୁସି ପ୍ରବୃତ୍ତି ମାଫିକ ବ୍ୟବହାର କରିବ। ସାଧନା ମାନେ ହେଲା ଅଧିଗମନକାରୀ ପ୍ରୟାସ। ଯେକୌଣସି ବିଷୟରେ ମଣିଷ ସାଧନା କରୁ, ଯେପରି ବିଦ୍ୟା, ଶକ୍ତି, ଯୋଗ୍ୟତା ସେ ଆହରଣ କରୁ, ତା ପଛରେ ଯଦି ଇଷ୍ଟ ଅନୁରାଗ ନଥାଏ, ତାହେଲେ କିନ୍ତୁ ଏହି ପ୍ରକାର ଫଳ ଫଳିଥାଏ। ତେଣୁ ଜୀବନର ଆଦିରେ, ମଧ୍ୟରେ, ଅନ୍ତରେ, ସର୍ବ ଅବସ୍ଥାରେ ଯେଉଁ ଜିନିଷଟିର ଦରକାର, ତାହା ହିଁ ଇଷ୍ଟ ପ୍ରାଣତା। ଆତ୍ମ ଇନ୍ଦ୍ରିୟର ପ୍ରୀତି ଇଚ୍ଛାର ପରିପୂରଣ ପାଇଁ ମନୁଷ୍ୟ ଯଦି ଜ୍ଞାନ ଓ ଶକ୍ତିକୁ ବ୍ୟବହାର କରେ, ସେ ରାକ୍ଷସ ପାଲଟିଯାଏ। ଆଦର୍ଶ ଅନୁରାଗ ନହେଲେ ଜ୍ଞାନ, ବିଜ୍ଞାନ, ଶକ୍ତି ସବୁ ମୂଲ୍ୟହୀନ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମ ଅନୁରାଗ, ଆଦର୍ଶ ଅନୁରାଗ, ଜ୍ଞାନ, ବିଜ୍ଞାନ ଓ ଶକ୍ତିର ପଥରେ ଯାତ୍ରା କରିବା ହିଁ ଆମର ଅମୃତ ଅଭିଯାନ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରେ କହୁଛନ୍ତି, ଭକ୍ତ ହିଁ ପ୍ରକୃତ ଜ୍ଞାନୀ, ଭକ୍ତ ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ଭକ୍ତି ହେଉଛି ଈଶ୍ୱରଙ୍କଠାରେ ଅସ୍ଖଳିତ ଅନୁରାଗ। ଏହି ଅନୁରାଗର ଅୟମାରମ୍ଭ ହୁଏ ସଦୀକ୍ଷା ମାଧ୍ୟମରେ, ଇଷ୍ଟ ବା ସଦ୍ଗୁରୁଙ୍କଠାରେ ଯୁକ୍ତ ହେବା ସମୟରୁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖ ନିଃସୃତ ବାଣୀର ଅନୁଶ୍ରୁତି ପ୍ରଥମ ଖଣ୍ଡର ଶିକ୍ଷା ଅଧ୍ୟାୟରେ କହୁଛନ୍ତି, ଆଚାର୍ଯ୍ୟଙ୍କଠାରେ ନାହିଁ ଅନୁଗତି, ଶିଖିବାକୁ ଯାଅ କି? ଶ୍ରଦ୍ଧା ସଙ୍ଗ ପ୍ରଶ୍ନ ସେବାରେ ଶିକ୍ଷା ଛଡ଼ା ସବୁ ମେକି। ଇଷ୍ଟପ୍ରାଣ ଜନସେବା କର୍ମ ସେହି ମନନେ, ସକଳ ଶିକ୍ଷାର ସାର ରଖିବ ସ୍ମରଣେ। ପ୍ରକୃତରେ ବୁଦ୍ଧିମାନ ଚିନ୍ତାଶୀଳ ବ୍ୟକ୍ତିମାନେ ଅନିୟନ୍ତ୍ରିତ କାମନା ବାସନା ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ। ପ୍ରବୃତ୍ତିର ଚାହିଦା ଏହିପରି ବିଭତ୍ସ ଜିନିଷ, ସେଥିରୁ କଦାପି ନିସ୍ତାର ମିଳେ ନାହିଁ। ନିଜର ସମସ୍ତ ଖିଆଲ ଖୁସିକୁ ବିସର୍ଜନ ଦେଇ ଇଷ୍ଟଙ୍କୁ ଖୁସି କରିବା ବା ଏକମୁଖୀ ଆଗ୍ରହ ନେଇ ଚାଲିବା ହେଉଛି ଶାନ୍ତି ଓ ସାର୍ଥକତାର ପଥ। ତାଙ୍କର ଶ୍ରୀମୁଖ ନିଃସୃତ ଶାଶ୍ୱତୀ ଗ୍ରନ୍ଥର ଶିକ୍ଷା ଆଧାରରେ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନଙ୍କର ଚଳିବା, କହିବା, ଜାଣିବା ଈଶ୍ୱର ବା ଇଷ୍ଟରେ ଅର୍ଥାନ୍ୱିତ ହୋଇ ଉଠେ ନାହିଁ, ବାସ୍ତବରେ ସମନ୍ୱୟରେ, ସାମଞ୍ଜସ୍ୟରେ ସେମାନଙ୍କର ଜ୍ଞାନ ଯାହା ହେଉନା କାହିଁକି ପଲ୍ଲବୀଗ୍ରାହୀ ମାତ୍ର। ବିଦ୍ୟା ଅନେକ ଦୂରରେ ସେମାନଙ୍କଠାରୁ। ତେଣୁ ଆମେ ଯେଉଁମାନେ ପିତାମାତାଙ୍କର ସୁକୃତ ତା ବହୁଜନ୍ମର ପୁଣ୍ୟ ଫଳରେ ସଦ୍ଦୀକ୍ଷା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ, ଆମର ନିରନ୍ତର ପ୍ରଚେଷ୍ଟା ହେବା ଉଚିତ ତାଙ୍କୁ ଅବିକୃତ ଭାବେ ଧାରଣ, ବହନ, ପ୍ରତିଷ୍ଠା ଓ ପ୍ରକାଶ କରିବା ଏବଂ ଅନ୍ୟମାନଙ୍କ ପାଖରେ ତାହାକୁ ତୋଳି ଧରିବା। ମେଦିନୀପୁରରୁ ଆସିଥିବା ଜନୈକ ନବାଗତ ଦାଦାଙ୍କୁ ଶ୍ରୀ ଠାକୁର କହୁଛନ୍ତି, ସତ୍ତାର ପୂରଣ ବାଦ ଦେଇ ପଲିଟିକ୍ସ, ରାଜନୀତି ହୁଏ ଭୂତର ନାଚ। ପ୍ରଥମ ପ୍ରଧାନ ଜିନିଷ ହେଲା ଆଇଡ଼ିଆଲ, ଆଦର୍ଶ, ଗୁରୁ, ବୈଚିତ୍ର୍ୟ ଏକ, ଯେଉଁଠାରେ ପ୍ରଜ୍ଞାରେ, କର୍ମରେ, ଚାଲିଚଳନରେ ଏହି ଭାବଠାରୁ ହିଁ ବିଶ୍ୱବିଦ୍ୟାଳୟ କଥା ଆସିଛି। ଅବଶ୍ୟ ଆଜିକାଲିର ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟରେ ଏହା କମ୍ ପରିଲକ୍ଷିତ ହେଉଛି। ଏହି ଜୀବନ୍ତ ଆଦର୍ଶଙ୍କଠାରେ ଯୋଗଯୁକ୍ତ ହେବାକୁ ହେବ। ଏପରି ଯୋଗଯୁକ୍ତ ହେବା ଉଚିତ ଯେପରିକି ତାଙ୍କର ପୂରଣ ପୋଷଣ ବାଦ ଦେଇ ପ୍ରାଣ କିଛି ଚାହିଁବ ନାହିଁ। ତୁମର କଥା, କର୍ମ, ଚିନ୍ତା ଯେତେବେଳେ ତାଙ୍କ ପ୍ରତି ଭଲ ପାଇବାରୁ ଉତ୍ସାହିତ ହେବ, ସେତେବେଳେ ହେବ ସେଗୁଡ଼ିକ ସାର୍ଥକ ବିନ୍ୟାସ, ସଂହତି ଓ ସ୍ଫଟିକ ସଂଗଠନ। ପ୍ରତ୍ୟେକ ୱେଲ୍ଡ ଭଳି ଶକ୍ତିଶାଳୀ ହେବେ। କିଛି ଚିନିକୁ ଦୂରକୁ ପକାଅ ଆଉ ବିରାଟ ଏକ ମିଶ୍ରି ଖଣ୍ଡକୁ ଦୂରକୁ ନିକ୍ଷେପ କର। ଦୁଇଟିର ଶକ୍ତି ମଧ୍ୟରେ କେତେ ତଫାତ୍! ରାଜନୀତିକୁ ଯଦି ଶକ୍ତିଶାଳୀ ଓ ସାର୍ଥକ କରି ତୋଳିବାକୁ ଚାହୁଁ, ବ୍ୟଷ୍ଟି ଓ ସମଷ୍ଟିକୁ ଆଦର୍ଶ କୈନ୍ଦ୍ରିକ କରି ତୋଳିବାକୁ ହେବ। ମହାଶକ୍ତିର ଜାଗରଣ ହେବ ସେଇଥିରୁ। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ। ଜୟଗୁରୁ।